ନମୋ ଦେବ ଦାମୋଦର ଅନନ୍ତ ବିଷ୍ଣୁ ପ୍ରସୀଦ ପ୍ରଭୁ ଦୁଃଖ ଜଲାବ୍ଧେ ମଗ୍ନମ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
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 ରାଧା ରମନ ହରି ଗୋବିନ୍ଦ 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 ଜୟ।
ବୋଲ ଦାମୋଦର ଭଗବାନ କି, ବୋଲ ଜଗନ୍ନାଥ ଭଗବାନ କି। ପତିତ ପାବନ ଶ୍ରୀ ଦାମୋଦର ଭଗବାନଙ୍କର ଚରଣାରବିନ୍ଦରେ ଆଭୂମ ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ଆଜିର ଏଇ ଷଷ୍ଠ ଦିବସର ଷଷ୍ଠ ଅଧ୍ୟାୟକୁ ଭକ୍ତି ଓଡ଼ିଶା ତରଫରୁ ଏ ଦାମୋଦର ବ୍ରତ କଥାକୁ ପୁନଶ୍ଚ ଭୁରି ଭୁରି ସ୍ୱାଗତ, ଭୁରି ଭୁରି ସ୍ୱାଗତ ଜଣାଉଛି। ପ୍ରଭୁ ଦାମୋଦର ଲୀଳା କରୁଛନ୍ତି। ଯିଏ ଦାମ, ଯିଏ ଉଦର, ଯିଏ ବନ୍ଧା ହେଇଥିଲେ ଯଶୋଦାଙ୍କର ପ୍ରେମର ଫାଶରେ, ଯଶୋଦାଙ୍କର ବାତ୍ସଲ୍ୟ ଫାଶରେ ଯିଏ ବନ୍ଧା ହେଇଥିଲେ, ସିଏ ହେଉଛନ୍ତି ଦାମୋଦର। ଆମେ ବିଗତ ଦିନରେ ଏଇ ବ୍ରାହ୍ମଣଙ୍କର କଥା ଶ୍ରବଣ କରୁଥିଲେ। ଶାସ୍ତ୍ରରେ ସେଇ କଥା ଗୋଟିଏ କୁହନ୍ତି ନା, କଣ କହିଲେ? ସମ୍ପ୍ରାପ୍ତେ କାର୍ତ୍ତିକେ ମାସେ ଦ୍ୱିଜ ବ୍ରତ ପରାନ୍ମୁଖ ଭବନ୍ତି ବିମୁଖ ସର୍ବେ ତସ୍ୟ ଦେବା ସଭା ସଭା। କହିଲେ ବ୍ରାହ୍ମଣ ଯଦି କାର୍ତ୍ତିକ ମାସ ବା ଦାମୋଦର ମାସ ପ୍ରତି ବିମୁଖ ହେଇଯାଏ, ଯଦି ଦାମୋଦର ମାସ ପ୍ରତି ଯଦି ବିମୁଖ ହେଇଯାଏ, ତାହେଲେ ଇନ୍ଦ୍ରାଦି ଦେବଗଣ ମାନେ ମଧ୍ୟ ତାଙ୍କ ପ୍ରତି ବିମୁଖ ହେଇଯାଆନ୍ତି। ପୁଣି କହିଲେ କାର୍ତ୍ତିକ ମାସ ଯିଏ ତ୍ୟାଗ କରେ, ବ୍ରତ ତ୍ୟାଗ କରେ, ଶତ ଶତ ଜନ୍ମ ଭରି ଯଜ୍ଞ ଆଦି କଲେ ମଧ୍ୟ ସ୍ୱର୍ଗ ଲାଭର ସମ୍ଭାବନା ନାହିଁ। ଆମେ ସେଇ ବ୍ରାହ୍ମଣଙ୍କର କଥା ଶୁଣୁଥିଲେ, ଯାହାଙ୍କର କନ୍ୟା, ଯାହାଙ୍କର ଦୁହିତା ଚନ୍ଦ୍ରହୋତ୍ରଙ୍କୁ ବିବାହ କରିଥିଲେ। ସେଇ ଚନ୍ଦ୍ରହୋତ୍ର ଏବଂ ତାଙ୍କର ଶ୍ୱଶୁର ଦିନେ ଯାଇଛନ୍ତି ଜଙ୍ଗଲ ଉଦ୍ଦେଶ୍ୟରେ ସମିଧ ସଂଗ୍ରହ କରିବା ପାଇଁ, ଯଜ୍ଞ ସାମଗ୍ରୀ ଆଦି ସଂଗ୍ରହ କରିବା ପାଇଁ ଯାଇଛନ୍ତି। ଏପଟେ ତାଙ୍କର ଦୁହିତା ଗୃହରେ ଏକାନ୍ତରେ ଅଛନ୍ତି। ସମୟ ବିଳମ୍ବିତ ହେଇଯାଉଛି, ଅନେଇ ଅନେଇ ରହିଛନ୍ତି ଏବଂ ପ୍ରଭୁଙ୍କୁ ମଧ୍ୟ ମନେ ପକାଉଛନ୍ତି, ପ୍ରଭୁଙ୍କୁ ମଧ୍ୟ ସ୍ମରଣ କରୁଛନ୍ତି, ଡାକୁଛନ୍ତି, ହେ ନାଥ, ହେ ଭୁବନୈକ ସିନ୍ଧୁ, ହେ ରମଣ, ହେ କାନ୍ତ। ଚିନ୍ତା କରୁଛନ୍ତି, ହେ ପ୍ରଭୁ ତୁମେ କୃପା କର, ତୁମେ କୃପା କର, ତୁମେ କୃପା କର। ହେ ରାଧା ଧବ, ହେ ମାଧବ, ଆପଣ କୃପା କର। ଜୟ ରାଧା ମାଧବ, ଜୟ ଜୟ କୁଞ୍ଜ ବିହାରୀ, ଜୟ ରାଧା ମାଧବ ହେ, ଜୟ ଜୟ କୁଞ୍ଜ ବିହାରୀ, ଜୟ ରାଧା ମାଧବ ହେ, ଜୟ ଜୟ କୁଞ୍ଜ ବିହାରୀ।
ଜୟ ଜୟ ମାଧବ ହେ, ଜୟ ଜୟ କୁଞ୍ଜ ବିହାରୀ।
ଗୋପୀ ଜନ ବଲ୍ଲଭ ହେ, ଜୟ ଗିରିବରଧାରୀ।
ଗୋପୀ ଜନ ବଲ୍ଲଭ ହେ,
ଜୟ ଗିରିବରଧାରୀ, ଜୟ ରାଧା ମାଧବ ହେ, ଜୟ ଜୟ କୁଞ୍ଜ ବିହାରୀ।
ଜୟ ରାଧା ମାଧବ ହେ,
ଦାମୋଦର ଭଗବାନ କି
ଜୟ।
ଆସୁଛନ୍ତି, କିନ୍ତୁ ସେଦିନ ବହୁତ ବିଳମ୍ବ ହେଇଯାଇଛି, ଆଉ ଫେରୁନାହାନ୍ତି। ଏଇଭଳି ଭାବରେ ଯେତେବେଳେ ଚିନ୍ତା ଚେତନାରେ ଅତିରିକ୍ତ ବ୍ୟାକୁଳିତା ହେଇ ଉଠିଛନ୍ତି, କୁଆଡ଼େ ଗଲେ, କୁଆଡ଼େ ଗଲେ, କୁଆଡ଼େ ଗଲେ, ଏକଥା ମଧ୍ୟ ଭାବି ହେଉଛନ୍ତି। ମହାଦେବ ଦାସ ପୁନଶ୍ଚ କଲମ କରୁଛନ୍ତି। ଦିନେ ଦୁହିତା ପତି ମେଳେ, ବ୍ରାହ୍ମଣ ଗଲା ବିନ୍ଧ୍ୟାଚଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଘୋର ଗହନ ବନ ପଶେ, ସମିଧ କାଷ୍ଠ ଅଭିଳାଷେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଖୋଜନ୍ତେ ଲତା ଗୃହ ଦେଶେ, ତ୍ୱରିତ ମିଳିଲା ରାକ୍ଷସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେତେବେଳେ ସମିଧ ଖୋଜୁଛନ୍ତି, ଯେତେବେଳେ ଯଜ୍ଞ ପାଇଁ କାଷ୍ଠ ସାମଗ୍ରୀ ଖୋଜୁଛନ୍ତି, ଲତା ଗହନ ଭିତରେ ଖୋଜୁଛନ୍ତି ଯେତେବେଳେ ଶ୍ୱଶୁର ଜ୍ୱାଇଁ, ସେତେବେଳେ ଧୀରେ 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 ଭିତରକୁ ଯେତେବେଳେ ଜଙ୍ଗଲ ଉଦ୍ଦେଶ୍ୟରେ ଜଙ୍ଗଲର ମଧ୍ୟବର୍ତ୍ତୀ ପ୍ରବେଶକୁ ଯେତେବେଳେ ଧାବମାନ ହେଇଛନ୍ତି, ଯେତେବେଳେ ପ୍ରବେଶ କରି ଯାଇଛନ୍ତି, ଅକସ୍ମାତ ରାକ୍ଷସ ସମ୍ମୁଖରେ ପଡ଼ିଛନ୍ତି। ରାକ୍ଷସଟି ଦୁଇ ଜଣଙ୍କୁ ସଙ୍ଗେ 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 ଚଳୁ କରିଦେଇଛନ୍ତି। କୁଳିସା ଦଣ୍ଡ କରେ ଧରି, ବେନି ବିପ୍ରଙ୍କୁ ବଦ୍ଧ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାକ୍ଷସ ତହୁ ଗଲା ଚଳି, ମୋହର ଦୂତେ ଆସେ ମିଳି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାଙ୍କୁ ବିମାନେ ବସାଇଲେ, ବୈକୁଣ୍ଠ ଭୁବନକୁ ନେଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଦୁଇ ବିପ୍ର ଜାଣ ନୀତି, ଭକ୍ତିରେ ସୂର୍ଯ୍ୟଙ୍କୁ ପୂଜନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋହିଟି ପଞ୍ଚ ଆତ୍ମା ହୋଇ, ସଂସାର ଚକ୍ରରେ ଖେଳଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧର୍ମ ବଳେ ସେ ବିପ୍ରବେନି, ମତେ ପାଇଲେ ଗୋ ଭଗିନୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁଣିଣ ସେ ତ ହେଲେ ତୋଷ, କହି ମହାଦେବ ଦାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମହାଦେବ ଦାସ ଏ ପ୍ରସଙ୍ଗକୁ ବର୍ଣ୍ଣନା କରୁଛନ୍ତି। ଭଗବାନ କୃଷ୍ଣ ଯେତେବେଳେ କହୁଛନ୍ତି ନା କେମିତି ହେଲା, କଣ ହେଲା, ନା ରାକ୍ଷସଟି ଦୁଇ ଜଣଙ୍କୁ ସଙ୍ଗେ ସଙ୍ଗେ ଚଳୁ କରିଦେଲା। ଯେତେବେଳେ ଇଏ ପଞ୍ଚ ଦେହ ପଞ୍ଚ ପ୍ରାଣକୁ ଯେତେବେଳେ ଛାଡ଼ିକି ଯେତେବେଳେ ଚାଲି ଯାଉଛନ୍ତି, ତାହେଲେ ତାପରେ କଣ ହେଇଛି ନା ମୋର ଦୂତମାନେ ତାଙ୍କ ଦି ଜଣଙ୍କୁ ନେଇ ଆସିଲେ କୋଉଠିକୁ ନା ବୈକୁଣ୍ଠପୁରୀକୁ। ନା କାହିଁକି ଏଠି ପ୍ରଶ୍ନ ଆସେ ନା ସମସ୍ତେ କଣ ବୈକୁଣ୍ଠକୁ ଯିବେ? ନା ତଦ୍ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମଂ ପରମଂ ମମ। ଯୋଉଠି ସୂର୍ଯ୍ୟ ଚନ୍ଦ୍ର ଆତଜାତ ହୁଏ ନାହିଁ, ମହାପ୍ରଭୁଙ୍କର ଦିବ୍ୟ ଧାମ, ମହାପ୍ରଭୁଙ୍କର ସେଇ ଧାମକୁ କଣ ଏତେ ସହଜ ସରଳ ଭାବରେ ଯିବା ହୁଏ ନା? ଏକଥା ହୁଏନି। ଏଠି କହୁଛନ୍ତି ପ୍ରତ୍ୟେକ ଦିନ ସେ ବ୍ରାହ୍ମଣ ଦ୍ୱୟ ସୂର୍ଯ୍ୟଙ୍କୁ ଉପାସନା କରନ୍ତି, ସୂର୍ଯ୍ୟଙ୍କୁ ପୂଜା କରନ୍ତି। ଜବା କୁସୁମ ସଂକାଶಂ କାଶ୍ୟପେୟ ମହାଧୃତିಂ ଧୁନ୍ତାରି ସର୍ବ ପାପଘ୍ନ ପ୍ରଣତସ୍ମି ଦିବାକରಂ।
ପ୍ରତ୍ୟେକ ଦିନ ଦିବାକରଙ୍କୁ ପୂଜା କରନ୍ତି। ସୂର୍ଯ୍ୟ ଉଦୟର ଯଥେଷ୍ଟ ପୂର୍ବରୁ ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ ନିମିତ୍ତ ଆସି ସ୍ନାନାଦି ଶୌଚାଦି କ୍ରିୟାକର୍ମ ସମ୍ପାଦନ କରିସାରିଲା ପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତି ଏବଂ ପ୍ରତ୍ୟେକ ଦିନ ପୂଜା ପାଠ ଆଦିରେ ନିଜକୁ ବ୍ୟସ୍ତ ରଖିଥାନ୍ତି। ତେଣୁ ଶ୍ରୋତା ବନ୍ଧୁ, ଏଠି ଗୋଟିଏ କଥା କହି ରଖିବୁ, ବିଶେଷ କରି କାର୍ତ୍ତିକ ମାସରେ ସୂର୍ଯ୍ୟୋଦୟ ବା ବ୍ରାହ୍ମ ମୁହୂର୍ତ୍ତ ପୂର୍ବରୁ ଆମେ ଶଯ୍ୟା ତ୍ୟାଗ କରିବା ନିହାତି କରଣୀୟ। ଏଠି ଆମେ ଅନ୍ୟ ଦିନେ କରୁଛନ୍ତି କି ନ କରୁଛନ୍ତି ଅନ୍ୟ କଥା, କିନ୍ତୁ ଆମେ ଚେଷ୍ଟା କରିବା ସୂର୍ଯ୍ୟ ଉଦୟ ପୂର୍ବରୁ ନିହାତି ଶଯ୍ୟା ତ୍ୟାଗ କରିବା କାର୍ତ୍ତିକ ମାସରେ। ଏବଂ ଦେଖନ୍ତୁ, ଏଠି ସୂର୍ଯ୍ୟ ଏଇ କଥା କରିଥିଲେ ବୋଲି ଆଜି ଦୁଇ ଜଣ ଆଜି ଭଗବାନଙ୍କର ବୈକୁଣ୍ଠପୁରକୁ ପ୍ରାପ୍ତ ହେଉଛନ୍ତି, ସୂର୍ଯ୍ୟ ପୂଜା କରିଥିଲେ। ତେଣୁ ସୂର୍ଯ୍ୟ ଉପାସନା ହେଉଛି ସୂର୍ଯ୍ୟଙ୍କୁ ପ୍ରଥମତଃ ଜଳ ପ୍ରଦାନ କରିବା, ସ୍ନାନ ଆଦି କ୍ରିୟାକର୍ମ ସାରି ଏହା ନିଶ୍ଚିତ ଭାବରେ କରଣୀୟ, ବିଶେଷ କରି ଏଇ ଦାମୋଦର କାର୍ତ୍ତିକ ମାସରେ। ଏଇ କଥାକୁ ନାରାୟଣ ଶ୍ରବଣ କରାଉଛନ୍ତି, ନିଶ୍ଚିତ ଭାବରେ କରିବା ଦରକାର। ପଦ୍ମପୁରାଣରେ ପୁଣି କଣ କହିଲେ? ମାନୁଷ ହୋ କର୍ମ ଭୂମୋଜ କାର୍ତ୍ତିକଂ ନୟତେ ସୁଧା ଚିନ୍ତାମଣିକରେ ପ୍ରାପ୍ୟ କ୍ଷିପ୍ରପ୍ତେ ଯ କ୍ଷିପ୍ରେ ନର। ଯେଉଁ ବ୍ୟକ୍ତି ଭାରତ ବର୍ଷରେ ଜନ୍ମ ହେଇ ଏଇ କଥାକୁ କରେ ନାହିଁ, ଉଠେ ନାହିଁ ପ୍ରାତଃ କାଳରେ ବ୍ରହ୍ମ କାଳରେ, ସେତେବେଳେ ସିଏ ଜାଗ୍ରତ ହୁଏ ନାହିଁ, କାର୍ତ୍ତିକ ମାସଟାକୁ ବୃଥା ଅତିବାହିତ କରେ, ଆମେ ଜାଣିବା ତା ହାତରେ ଚିନ୍ତାମଣିକୁ ପ୍ରାପ୍ତ ହେଇଥିଲେ ସୁଦ୍ଧା ସେ ଚିନ୍ତାମଣିକୁ କାଦୁଅକୁ ଫିଙ୍ଗି ଦିଏ। ଚିନ୍ତାମଣି ମାନେ କଣ? ଯାହା ଚିନ୍ତା କରିବା ତାହା ପ୍ରାପ୍ତ ହବା। ସେଇ ମଣିକୁ ହାତରେ ପ୍ରାପ୍ତ ହୋଇ କାଦୁଅକୁ ଫିଙ୍ଗିଦେବା ଯାହା, କାର୍ତ୍ତିକ ବ୍ରତ ବା ଦାମୋଦର ବ୍ରତ ପାଳନ ନ କରିବା ତାହା। ଏଠି ପଦ୍ମପୁରାଣ ମଧ୍ୟ ଏଇ କଥା କହୁଛନ୍ତି। ତେଣୁ ଆଜି ଏଇ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି କନ୍ୟା ଦୁହିତା। ଏପଟେ ତାଙ୍କ ସ୍ୱାମୀ ଏବଂ ତାଙ୍କର ପିତା ଭଗବାନଙ୍କର ବୈକୁଣ୍ଠପୁରକୁ ପ୍ରାପ୍ତ ହେଇଛନ୍ତି, ଏଇ କଥାକୁ ବଖାଣୁଛନ୍ତି। ଏ ରାଧା କି ଜୟ ଜୟ, କୃଷ୍ଣ କି ଜୟ ଜୟ,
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 ସତ୍ୟଭାମା ଜୟ ଜୟ, ଦ୍ୱାରକାଧୀଶ ଜୟ ଜୟ,
ସତ୍ୟଭାମା ଜୟ ଜୟ, ଦ୍ୱାରକାପତି ଜୟ ଜୟ,
ବୋଲ ଗୋବିନ୍ଦ ଜୟ ଜୟ, ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ, ଗୋପାଳ
ବୋଲ ରାଧା ଦାମୋଦର ଭଗବାନ କି।
ଜୟ।
ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର ଏଇ ଅଧ୍ୟାୟକୁ ଆମେ ଏଇଠି ରଖିବା। ପୁନଶ୍ଚ ଆପଣଙ୍କ ସହିତ ଚର୍ଚ୍ଚା ହେବ ଆସନ୍ତାକାଲିର ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ। ଜୟ ରାଧା ଦାମୋଦର, ଜୟ ରାଧା ଦାମୋଦର, ଜୟ ରାଧା ଦାମୋଦର।